ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡାଙ୍କ ବଡ଼ଚଣା ବନ୍ୟାଞ୍ଚଳ ଗ୍ରସ୍ତ। ବଡ଼ଚଣାରେ ବିରୂପା ଓ ଗେଙ୍ଗୁଟିରେ ବନ୍ୟା ଆସି 15ଟି ଗ୍ରାମ ଓ ପଡ଼ା ଗ୍ରାମର 17,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ ବିରୂପା କୂଳରେ ଥିବା ବାଲିଚନ୍ଦ୍ରପୁର, ପତରାଜପୁର, ଆମ୍ବସୌରୀ, ଚାରିନଙ୍ଗଳ, ବାହାଦୁର ନଗର, କାଳଶ୍ରୀ, ଗୋପାଳପୁର, ଖଡ଼ଗପୁର, ମଝିପଡ଼ା, ଚଣ୍ଡିଆ, ବନମାଳୀପୁର ପ୍ରଭୃତି ଗ୍ରାମର ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। ଗୋସମ୍ପଦ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ତାଙ୍କ ସହ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ଦର୍ପଣ ତହସିଲଦାର, ଦର୍ପଣ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଥାନା ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏହି ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଅଶୋକ କୁମାର ସିଂ, ରଞ୍ଜନ କୁମାର ସିଂ, ପ୍ରଦ୍ୟୋତ କେଶରୀ ସାମଲ, ଚନ୍ଦ୍ରକଳା ଜେନା, ଶୁଭେନ୍ଦୁ ବଳ, ଅମର ସାମଲ, ପ୍ରତାପ ସାମଲ, ନିରଞ୍ଜନ ମହାନ୍ତି, ମନୋଜ ପ୍ରଧାନ, ନିରଞ୍ଜନ ମହାନ୍ତି, ନାରୀ ନେତ୍ରୀ ଦେବଯାନୀ ପ୍ରଧାନ ପ୍ରମୁଖ ବହୁ ବିପନ୍ନ ଲୋକେ ଉପମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ପୁଷ୍ପମାଲ୍ୟ ଦେଇ ବନ୍ୟାର ସମ୍ମୁଖୀନ ହୋଇ କ୍ଷୟକ୍ଷତିର ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ୍ଷତିଭରଣ ଦେବା ପାଇଁ ଅନୁରୋଧ କରିଥିଲେ। ଉପମୁଖ୍ୟମନ୍ତ୍ରୀ ବରି ଅଞ୍ଚଳ ଗସ୍ତ ପୂର୍ବରୁ ସାମ୍ବାଦିକମାନଙ୍କୁ ସୂଚନା ଦେଇ ତୁରନ୍ତ ବନ୍ୟା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିବ ବୋଲି ସୂଚନା ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ରିଲିଫ, ଉଦ୍ଧାର, ପୁନର୍ବାସର ରିଭ୍ୟୁ କରିବା ପାଇଁ ଆସିଛି। କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି, ଚାଷୀମାନଙ୍କର କ୍ଷତି କିମ୍ବା ପଶୁ ସମ୍ପଦର ୟାକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି। ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖରେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ଦେଖି ଆମେ ବାଟରେ ଦେଖିଲୁ, କିଛି ବିପନ୍ନଙ୍କର ଅସନ୍ତୋଷ ମଧ୍ୟ ସେମାନେ ଜାହିର କରୁଥିଲେ। ସେମାନଙ୍କ ପାଖରେ ଆବଶ୍ୟକୀୟ ରିଲିଫ କଥା କୁହନ୍ତୁ ବା ପାଲ କଥା ପହଞ୍ଚି ନାହିଁ।
ସେମାନେ ପାଲ ପାର୍ସିଆଲି ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି ବୋଲି।
ଦେଖନ୍ତୁ, ଆମ ଅଞ୍ଚଳ ବିଶେଷ ଭାବରେ ଦୁଇଟାଙ୍କ ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍ରେ ଏଫେକ୍ଟ କରେ ଏବଂ ଏଥର ମଧ୍ୟ ଏଫେକ୍ଟ କରିଛି। ଏବଂ ପ୍ରଭାବିତ ଅଞ୍ଚଳରେ ଆମେ ସମସ୍ତେ ପ୍ରାୟ ଆପଣ ଦେଖିଥିବେ, ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି, ପାଣି ଯେତେବେଳେ ପଶିଲା, ଏବଂ 4:40ରେ ଏଠି ପହଞ୍ଚିଥିଲି। ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।
ଦେଖନ୍ତୁ।